ପାକିସ୍ତାନରେ ପେଟ୍ରୋଲ ପ୍ରାଇସ୍ କମିଲା। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜର କ୍ରାଇସିସ୍ ବେଳେ ପାକିସ୍ତାନରେ ପେଟ୍ରୋଲ ପ୍ରାଇସ୍ ରିଡ୍ୟୁସ୍ କେମିତି ହେଲା, ଆସନ୍ତୁ ସିମ୍ପଲ ଭାଷାରେ ବୁଝିବା। ତେବେ ପ୍ରଥମେ ପେଟ୍ରୋଲ ପ୍ରାଇସ୍ ଡିରେକ୍ଟ 42% ବଢ଼ି ₹485 per litre ହେଇଥିଲା। ତା ଅଗେନ୍ଷ୍ଟରେ ଲୋକମାନେ ରାସ୍ତାରେ ପ୍ରୋଟେଷ୍ଟ କଲେ, ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଲା ଆଉ ତାପରେ ସଡନ୍ you turn. ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଶେହବାଜ ଶରୀଫ ଆନାଉନ୍ସ କଲେ ପେଟ୍ରୋଲ ପ୍ରାଇସ୍ ₹80 କମିବ, ଏବେ 378 ପର ଲିଟର ହେବ। କିନ୍ତୁ ଏହା କେମିତି ପସିବଲ ହେଲା? ତେବେ ଗଭର୍ଣ୍ଣମେଣ୍ଟ ନିଜର ପେଟ୍ରୋଲ ଲେଭି ମାନେ ଟ୍ୟାକ୍ସ କମେଇଦେଲା, ମାନେ ଲସ୍ ଗଭର୍ଣ୍ଣମେଣ୍ଟ ନେଉଛି ପବ୍ଲିକକୁ ରିଲିଫ ଦେବା ପାଇଁ। ତେବେ ଡିଜେଲ ପ୍ରାଇସ୍ ସେମ୍ ରହିଲା, 520 ପର ଲିଟର। ସିଚୁଏସନ୍ ଏତିକି ସିରିୟସ୍ ଯେ ଇସଲାମାବାଦରେ ଗୋଟେ ମାସ ପାଇଁ ଫ୍ରି ପବ୍ଲିକ ଟ୍ରାନ୍ସପୋର୍ଟ ଆନାଉନ୍ସ ହେଇଛି। କାହିଁକି ଏସବୁ ହେଉଛି? ଗ୍ଲୋବାଲ ଅଏଲ୍ ପ୍ରାଇସ୍ ବଢୁଛି, ମିଡିଲ୍ ଇଷ୍ଟ କନଫ୍ଲିକ୍ଟ ଆଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଡିସ୍ରପ୍ସନ୍ ଯୋଗୁଁ ସପ୍ଲାଏ ଡିଷ୍ଟର୍ବ ହେଉଛି ଆଉ result fuel crisis, price shock, public protest and government roll back. କିନ୍ତୁ ବିଗ୍ କ୍ୱେଶ୍ଚନ୍ ଏଇଟା ଯେ ସର୍ଟ ଟର୍ମରେ ଏ ଡିସିସନ୍ ବେଟର, ଲୋକଙ୍କୁ ତୁରନ୍ତ ରିଲିଫ୍ ମିଳୁଛି ଆଉ ପ୍ରୋଟେଷ୍ଟ କଣ୍ଟ୍ରୋଲ ହେଉଛି, କିନ୍ତୁ ଲଙ୍ଗ ଟର୍ମରେ ଗଭର୍ଣ୍ଣମେଣ୍ଟ ଲସ୍ ନେଉଛି, ରିସ୍କ ନେଉଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏ ଡିସିସନରେ ପ୍ରୋବ୍ଲେମ୍ ସତରେ ସଲ୍ଭ ହେଉଛି? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।